ଅନେକ ସମୟରେ ମୁଣ୍ଡବିନ୍ଧା ହେଉଛି କି? ଏମିତି ବାରମ୍ବାର ହେଉଥିଲେ କରନ୍ତୁନି ଅଣଦେଖା, ହୋଇପାରେ ବ୍ରେନ୍ ଟ୍ୟୁମରର ସଂକେତ। ଏମିତି କେହି ନଥିବେ ଯାହାର କେବେ ବି ମୁଣ୍ଡ ବିନ୍ଧା ହେଉନଥିବ। ଅଧିକ ଥକା ଲାଗିବା, ଦେହ ଖରାପ ହେବା କିମ୍ବା ପାଣିପାଗରେ ପରିବର୍ତ୍ତନ ସମୟରେ ମୁଣ୍ଡ ବିନ୍ଧେ। ତେବେ ମୁଣ୍ଡବିନ୍ଧା ହୁଏ ଆଉ କିଛି ସମୟ ପରେ ଭଲ ବି ହୋଇଯାଏ। କିନ୍ତୁ କିଛି ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ଅତ୍ୟଧିକ ମାତ୍ରାରେ ମୁଣ୍ଡବିନ୍ଧା ହୋଇଥାଏ, ସେଥିପାଇଁ ସେମାନେ ମେଡିସିନ ଖାଆନ୍ତି। ହେଲେ ଦର୍ଶକ ବନ୍ଧୁ, ଏମିତି ମୁଣ୍ଡବିନ୍ଧାକୁ କେବେ ବି ଅଣଦେଖା କରନ୍ତୁ ନାହିଁ, କାରଣ ଏହା ବ୍ରେନ୍ ଟ୍ୟୁମରର ବି ସଂକେତ ହୋଇଥାଇପାରେ। ଯଦି ଅନେକ ସମୟରେ ଆପଣଙ୍କର ମୁଣ୍ଡ ବିନ୍ଧୁଛି, ତେବେ ଏହା ଅନ୍ୟ କିଛି ରୋଗର କାରଣ ବି ହୋଇଥାଇପାରେ। ସେଥିପାଇଁ ସାମାନ୍ୟ ଭାବରେ ମୁଣ୍ଡ ବିନ୍ଧିବା ଆଉ ବ୍ରେନ୍ ଟ୍ୟୁମର ହେବା ପରି ମୁଣ୍ଡ ବିନ୍ଧିବା ଭିତରେ ଫରକ ମଧ୍ୟ ଜାଣିବା ନିହାତି ଜରୁରୀ। ଖାସ୍ କରି ଏଥିପାଇଁ ଦୁଇଟି ଲକ୍ଷଣକୁ ପରଖିବା ଉଚିତ। ମୁଣ୍ଡବିନ୍ଧା ସମୟରେ ଯଦି କିଛି ଏମିତି ଲକ୍ଷଣ ଦେଖାଯାଉଛି, ତେବେ ଏହାକୁ ରେଡ୍ ସିଗ୍ନାଲ ବୋଲି ମାନିବା ଉଚିତ, କାରଣ ଏହା ଆପଣଙ୍କର ମସ୍ତିଷ୍କ ଭିତରେ ବ୍ଲିଡିଂ କରିପାରେ କିମ୍ବା ଏହା ବ୍ରେନ୍ ଟ୍ୟୁମର ମଧ୍ୟ ହୋଇପାରେ। କିନ୍ତୁ ଜରୁରୀ ନୁହେଁ କି ଏମିତି ହିଁ ହେବ, କିନ୍ତୁ ଏହା ଏକ ପ୍ରକାରର ସଂକେତ ହୋଇପାରେ। ଯଦି ମୁଣ୍ଡବିନ୍ଧା ସମୟରେ ଅଚାନକ ଭାବରେ ମୁଣ୍ଡବିନ୍ଧା ହେଉଛି ଆଉ ପୁରା ଶରୀରରେ ଝାଳ ଆସିଯାଉଛି, ତେବେ ଏହାର ଅର୍ଥ ମସ୍ତିଷ୍କ ଭିତରେ ବ୍ଲିଡିଂ ହେଉଛି କିମ୍ବା ଏହା ଟ୍ୟୁମର ବି ହୋଇପାରେ। ଆଉ ଏମିତି ସେତେବେଳେ ହୋଇଥାଏ ଯେତେବେଳେ ଆପଣଙ୍କର ମସ୍ତିଷ୍କ ଭିତରର ଟିସ୍ୟୁ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଯାଆନ୍ତି। ଏହାକୁ ଥଣ୍ଡର କ୍ଲାପ୍ ମୁଣ୍ଡବିନ୍ଧା ଭାବରେ ଜଣାଯାଏ। ଏହି ସମୟରେ ଏମିତି ଅନୁଭବ ହୁଏ ଯେମିତିକି ଆପଣଙ୍କ ମୁଣ୍ଡ କୌଣସି ଏକ ବଡ଼ ଜିନିଷରେ ଧକ୍କା ହୋଇଯାଇଛି। ଏମିତି ସ୍ଥିତିରେ ବେଳେବେଳେ ହସ୍ପିଟାଲ ମଧ୍ୟ ଯିବାକୁ ପଡ଼ିପାରେ। ସେଥିପାଇଁ ଯଦି ଆପଣଙ୍କ କ୍ଷେତ୍ରରେ ଏମିତି ଦେଖାଯାଉଛି, ତେବେ ଭୁଲରେ ବି ଏହାକୁ ଅଣଦେଖା କରନ୍ତୁ ନାହିଁ। ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। Bureau report, Odisha Bhaskar.